ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଙ୍କୁ ଆମର ପ୍ରଶ୍ନ, ପଦ୍ମପୁରବାସୀଙ୍କର ପ୍ରଶ୍ନ, କଂଗ୍ରେସର ବି ପ୍ରଶ୍ନ ଯେ ଆପଣ ପଦ୍ମପୁର ପ୍ରତି ଅବିଚାର କରି କହୁଛୁ କାହିଁକି? କାହିଁକି ଆଜି ପର୍ଯ୍ୟନ୍ତ ଇନପୁଟ ସବସିଡି ମିଳିଲା ନାହିଁ? କାହିଁକି ଆଜି ପର୍ଯ୍ୟନ୍ତ ଓମ୍ ନଦୀ ଉପରେ ଜଳସେଚନ ପ୍ରକଳ୍ପ ନିର୍ମାଣ ହେଲା ନାହିଁ? କାରଣ ପଦ୍ମପୁର ହେଉଛି ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ଜଳସେଚନ ଅଭାବ ହିଁ ସବୁଠୁ ବଡ଼ ସମସ୍ୟା। କାହିଁକି ଓମ୍ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଲା ନାହିଁ ଏବଂ କାହିଁକି ପଦ୍ମପୁରକୁ ଜିଲ୍ଲା ଘୋଷଣା ବର୍ତ୍ତମାନ ସୁଦ୍ଧା କରାଗଲା ନାହିଁ? ବର୍ତ୍ତମାନ ଆଚରଣ ବିଧି ଲାଗିଛି, କରାଗଲା ନାହିଁ। କିନ୍ତୁ ଆଚରଣ ବିଧି ପୂର୍ବ ପର୍ଯ୍ୟନ୍ତ ସେମାନଙ୍କ ଦାବି ଥିଲା। ଆମର ଯେ ପ୍ରାର୍ଥୀ, କଂଗ୍ରେସର ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଘୋଷଣା କଲେ ଯେ ସରକାର ଘୋଷଣା କରନ୍ତୁ ପଦ୍ମପୁରକୁ ଜିଲ୍ଲା, କଂଗ୍ରେସ ଓହରିଯିବ। କାରଣ କଂଗ୍ରେସ ପାଇଁ ପାର୍ଟି ବଡ଼ ନୁହେଁ, ମାଟି ବଡ଼। ସେଥିପାଇଁ କଂଗ୍ରେସ ସ୍ୱାର୍ଥ ତ୍ୟାଗ କରିବାକୁ କହିଲା। ମୁଁ ଧନ୍ୟବାଦ ଦେବି ଆମ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ, ସେ ଏହାକୁ ଅନୁମୋଦନ କଲେ। ନା, ଅଞ୍ଚଳ ଆଗ, ଅଞ୍ଚଳବାସୀ ଆଗ, ପଦ୍ମପୁର ଆଗ, କଂଗ୍ରେସ ପଛ। କାହିଁ ଇଏ ତ ନିର୍ବାଚନ ପୂର୍ବରୁ କଥା କହିଥିଲେ, ସର୍ବଦଳୀୟ ବୈଠକରେ କହିଥିଲେ, କାହିଁ କରାଗଲା ନାହିଁ? ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତୁ, ନିର୍ଦ୍ଦିଷ୍ଟ ଘୋଷଣା କରନ୍ତୁ, ହଁ, ଆପଣଙ୍କର ଦାବି ଯଥାର୍ଥ ଏବଂ ତାହା ନିର୍ବାଚନ ପରେ ବିଚାର କରାଯିବ, ପଦ୍ମପୁର ଜିଲ୍ଲା ହବ, କହିବେ କି? ଆଉ ଯଦି ପ୍ରତିଶ୍ରୁତି ଦେବେ ନାହିଁ, ଲୋକଙ୍କର ସମସ୍ୟା ସମାଧାନ କରିବେ ନାହିଁ, ଦାବି ପ୍ରତି ସମ୍ମାନ ଦେବେ ନାହିଁ, ତାହେଲେ ପ୍ରଚାର ଅର୍ଥ କଣ? ମୋର ବିଶ୍ୱାସ ଲୋକେ ତାଙ୍କୁ ଏହି ପ୍ରଶ୍ନର ଉତ୍ତର ଆଶା କରନ୍ତି ଏବଂ ମୋର ପଦ୍ମପୁରବାସୀଙ୍କୁ ନିବେଦନ, ଏମାନେ ଏହି ପ୍ରଶ୍ନ ପଚାରନ୍ତୁ ଏବଂ ଉତ୍ତର ପାଇ ତଦନୁଯାୟୀ ବିଚାର କରନ୍ତୁ। କଂଗ୍ରେସ ଜବାବ ଦେଲେ ଜବାବରୁ ଓହରି ଯାଏ ନାହିଁ। ସତ୍ୟଭୂଷଣ ସାହୁ ଜବାବ ଦେଲେ ଜବାବରୁ ଓହରି ଯାଆନ୍ତି ନାହିଁ। ତିନୋଟି କାରଣ ପାଇଁ ଆଜି ସତ୍ୟଭୂଷଣ ସାହୁଙ୍କୁ ଚାରିଆଡ଼େ ପ୍ରଶଂସା ହେଉଛି। ପ୍ରଥମ, ତାଙ୍କର ଯୋଗ୍ୟତା ଅଛି। ଦ୍ୱିତୀୟ, ତାଙ୍କର ଦକ୍ଷତା ଅଛି। ତୃତୀୟ, ତାଙ୍କର ସାଧୁତା ଅଛି। ମୋ ନିବେଦନ, ଯିଏ ପ୍ରଚାରକୁ ଆସନ୍ତୁ ନା କାହିଁକି, ଯାହା କହନ୍ତୁ ନା କାହିଁକି, ପଦ୍ମପୁରବାସୀଙ୍କ ପ୍ରଶ୍ନର ଉତ୍ତର ଦେବେ ଏବଂ ପଦ୍ମପୁରବାସୀର ଯୋଗ୍ୟ ପ୍ରାର୍ଥୀ, ସଚ୍ଚୋଟ ପ୍ରାର୍ଥୀ, କର୍ମଦକ୍ଷ ପ୍ରାର୍ଥୀ ସତ୍ୟଭୂଷଣଙ୍କ ପାଇଁ ତାଙ୍କର ଆଶୀର୍ବାଦ।